ପୁରୀ ହେଉଛି ଏକ ଐତିହ୍ୟ ସମ୍ପୂର୍ଣ୍ଣ ସହର। ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଥିବା ଭାବକୁଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣକୁ। ଆସନ୍ତୁ। ପୁରୀର ମଙ୍ଗଳାଘାଟ ରୋଡ ଠାରୁ ଆମେ ବ୍ରହ୍ମଗିରି ଅଭିମୁଖେ 20 କିଲୋମିଟର ଯାତ୍ରା କଲା ପରେ ସେଠୁ ପୁଣି ବ୍ରହ୍ମଗିରି ଠାରୁ ପୁଣି 25 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ସେଇ ସାତପଡ଼ା ଲାଇନରେ ଆମେ ଗଲାବେଳେ ଆମେ ଆମର ଦକ୍ଷିଣ ପାର୍ଶ୍ୱରେ ଆମେ ଚିଲିକାର ଭିଉ ଗୁଡ଼ା ସବୁ ଦେଖି ଦେଖି ଯାଉଥିଲୁ। ତ ସେତେବେଳେ ଭାବକୁଣ୍ଡଳେଶ୍ୱରଙ୍କ ଜାଗାରେ ଆମେ ପହଞ୍ଚିଲୁ। ଏହା ହେଉଛି ଭାବକୁଣ୍ଡଳେଶ୍ୱର ମନ୍ଦିର ଗେଟ୍। ଭାବକୁଣ୍ଡଳେଶ୍ୱର ମନ୍ଦିର ହେଉଛି ପୂର୍ବ ଭାରତୀୟ ରାଜ୍ୟ ଓଡ଼ିଶାର ପୁରୀ ନିକଟସ୍ଥ ଏକ ମନୋରମ ଗ୍ରାମ ମାଣିକପାଟଣାରେ ଅବସ୍ଥିତ ଏକ ପବିତ୍ର ହିନ୍ଦୁ ମନ୍ଦିର। ମାଣିକପାଟଣା ବୋଲି କୌଣସି ରେଭିନ୍ୟୁ ଭିଲେଜ ନାହିଁ, କିନ୍ତୁ ଏହା ଗବକୁଣ୍ଡ ଗାଁର ପ୍ରାନ୍ତରେ ଅବସ୍ଥିତ। ଏହି ପ୍ରାଚୀନ ମନ୍ଦିର ହିନ୍ଦୁ ଦେବତାଙ୍କ ମଧ୍ୟରୁ ଅନ୍ୟତମ ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଏହା ଅତ୍ୟନ୍ତ ଧାର୍ମିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରେ ଏବଂ ସାରା ଦେଶରୁ ଭକ୍ତମାନଙ୍କ ପାଇଁ ଏକ ଲୋକପ୍ରିୟ ତୀର୍ଥସ୍ଥଳ ଭାବେ ମାନ୍ୟତା ପାଇଛି। ଏହା ଆମର ଉତ୍କଳୀୟ ନୌବାଣିଜ୍ୟର ସ୍ମୃତି ମଧ୍ୟ ବହନ କରେ। ମନ୍ଦିରର ଇତିହାସ ବହୁ ଶତାବ୍ଦୀ ପୁରୁଣା ଏବଂ ଏହା ଓଡ଼ିଶାର ଇତିହାସର ଏକ ପ୍ରମୁଖ ରାଜବଂଶ ଗଙ୍ଗ ରାଜବଂଶର ଶାସନ ସମୟରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ମନ୍ଦିରର ସ୍ଥାପତ୍ୟ ପାରମ୍ପରିକ ଓଡ଼ିଶା ମନ୍ଦିରର ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ, ଯେଉଁଥିରେ ଏକ ଉଚ୍ଚ ଶିଳା ଶିଖର, ସ୍ଫୀର, ଜଟିଳ କାରୁକାର୍ଯ୍ୟ ଏବଂ ହିନ୍ଦୁ ପୌରାଣିକ କାହାଣୀ ବର୍ଣ୍ଣନା କରୁଥିବା ସୂକ୍ଷ୍ମ ଭାସ୍କର୍ଯ୍ୟ ରହିଅଛି। ଭାବକୁଣ୍ଡଳେଶ୍ୱର ମନ୍ଦିରର ସବୁଠାରୁ ଅନନ୍ୟ ବୈଶିଷ୍ଟ୍ୟ ମଧ୍ୟରୁ ଗୋଟିଏ ହେଉଛି ଏକ ପବିତ୍ର ଜଳକୁଣ୍ଡର ଉପସ୍ଥିତି, ଯାହାକୁ କୁଣ୍ଡ କୁହାଯାଏ, ଯାହା ଦିବ୍ୟ ଏବଂ ଆରୋଗ୍ୟକାରୀ ଗୁଣର ଅଧିକାରୀ ବୋଲି ବିଶ୍ୱାସ କରାଯାଏ। ତୀର୍ଥଯାତ୍ରୀମାନେ ଆଧ୍ୟାତ୍ମିକ ଶୁଦ୍ଧି ଏବଂ ରୋଗରୁ ମୁକ୍ତି ପାଇବା ପାଇଁ ଏଠାକୁ ଆସିଥାନ୍ତି।
ମୁଁ ଏ ଠାକୁରଙ୍କର ବଡ଼ ପୂଜକ। ମୋ ନାଁ ରାମଚନ୍ଦ୍ର ରିପୁ। ହଁ, ଠାକୁରଙ୍କର ମାହାତ୍ମ୍ୟ ଆମେ ଆମ ପରମ୍ପରାରୁ ଶୁଣିବାକୁ ଯେ ରାମଚନ୍ଦ୍ର ଏଇଠି କୁଣ୍ଡଳ ସ୍ଥାପନା କରିଥିଲେ ବନବାସ ସମୟରେ। ଶିବ ଭାବରେ ଭାବକୁଣ୍ଡଳେଶ୍ୱର ବୋଲି ନାଁ ଦେଇଥିଲେ। ତା ପରେ ପରେ ବି ମଧ୍ୟ ଏଇଠି ସହର ଥିଲା। ହଁ, ସେ ସହରରେ ମାଣିକା ଦହି ବିକୁଥିଲା। ଏପଟେ ଦେଇକି ବଳରାମ ଜଗନ୍ନାଥ ଯେଉଁ କାଞ୍ଚି ଯାଇଥିଲେ।
କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ।
ପୁରୁଷୋତ୍ତମ ଦେବ ଯେତେବେଳେ ଯାଇଥିଲେ।
ଆଜ୍ଞା।
ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ।
ଆଜ୍ଞା, କାଞ୍ଚି ଅଭିଯାନ ଯାଇଥିଲେ, ଏଠି ମାଣିକା ଗୌଡ଼ଠୁ ଦହି ଖାଇଥିଲେ। ଦହି ଖାଇକି ଯାଇଥିଲେ ଆଉ।
କୋଉ ଅମଳର ମନ୍ଦିର ଏଇଟା? କୋଉ ପୁରାତନ?
ଏଇଟା ହେଉଛି ରାଜା ହଁ, ପ୍ରତାପ
ଗଜପତି ନା? ପ୍ରତାପରୁଦ୍ର ଦେବ
ଦେବଙ୍କ ଅମଳର ମନ୍ଦିର ଇଏ।
କେବେ କଣ ଉଦ୍ଧାର ହେଲା ମନ୍ଦିର?
ଆଜ୍ଞା।
କେବେ କଣ ମନ୍ଦିର ଭାଙ୍ଗି ଯାଇଥିଲା, ଉଦ୍ଧାର ହେଲା?
ଉଦ୍ଧାର ହେଲା ଇଏ ପୁରୁଷୋତ୍ତମ ରାଜାଙ୍କ ସମୟରେ।
ଆଜ୍ଞା।
ଉଦ୍ଧାର ହେଲା ଆଉ।
ଆଜ୍ଞା, ଠାକୁର
ମାଣିକାଠୁ ଯୋଉ ଜଗନ୍ନାଥ ଦହି ଖାଇକି ଗଲେ, ସେଇଠି ମାଣିକ ନାଁରେ ନାମାଙ୍କିତ ହେଲା ମାଣିକ ସହର ବୋଲି।
ଏଇଟା ଇଏ ହେଲା।
ଏ ଜାଗା ନା ମାଣିକା ନାଁରେ।
ଆଜ୍ଞା। ମାଣିକା ଗୌଡ଼ୁଣୀଙ୍କ ନାଁରେ ସ୍ଥାନଟା ବିଖ୍ୟାତ ହେଲା।
ମାଣିକା ସହର। ମାଣିକ ପାଟଣା ବୋଲି ନାଁ ଦିଆଗଲା। ଆଉ ମାଣିକ ପାଟଣା କୋଉଠି ନାହିଁ, କେବଳ ମାଣିକ ପାଟଣା। ଜଗନ୍ନାଥ ଦହି ଖାଇଥିଲେ।
ଆଜ୍ଞା। ଆଉ ଏଠି ଯୋଉ ଆଉ ଏଠି ଯୋଉ ଲୁଣି ପାଣି ତ ଯୋଉ ମଧୁର ପାଣି ବାହାରେ, ସେ ବିଷୟରେ?
ଭାରି ଠାକୁରଙ୍କର ମାହାତ୍ମ୍ୟ। ହଁ, ଲୁଣି ପାଣି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ, ସେଇଦିନ ସେ ରାମଘାଟ ଗୋଟେ ବାରୁଣୀ ପୋଖରୀ ଅଛି, ସେ ପୁଷ୍କରିଣୀରେ ପାଣି ପ୍ରସ୍ଫୁଟିତ ହୁଏ। ଲୁଣି ପାଣି ସେଇଦିନ ମଧୁର ହୁଏ। ଏଠି ବହୁତ ଲୋକ ବି ମଧ୍ୟ ସମାଗମରେ ଆସନ୍ତି।
କେବେ କେବେ କଣ ଠାକୁରଙ୍କର ଯାନିଯାତ୍ରା କଣ ହୁଏ?
ଆଜ୍ଞା।
ଠାକୁରଙ୍କର ଯାନିଯାତ୍ରା କେବେ କଣ ହୁଏ?
ଯାନିଯାତ୍ରା ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଠାରୁ ଆରମ୍ଭ ଯଜ୍ଞ ଆଉ ବାରୁଣୀ ସ୍ନାନ ଆରମ୍ଭ ହୁଏ ଆଉ।
ଶିବରାତ୍ରି।
ବହୁତ ବହୁତ ଭକ୍ତ ଆସନ୍ତି। ସେ ପୁଷ୍କରିଣୀରେ ବୁଡ଼ ପକେଇ ଠାକୁରଙ୍କୁ ମନସ୍କାମନା ଜଣାନ୍ତି। ଯାହା ଜଣାନ୍ତି ତାହା ପୂର୍ଣ୍ଣ ହୁଏ, ଆଉ ସେଇଟାରେ କିଛି ଅସୁବିଧା ନାହିଁ। ଅପୁତ୍ରୀ ମାନେ ପୁତ୍ର ବି ମଧ୍ୟ ଦାନ ପାଇଛନ୍ତି। ବହୁତ କଥା, ଯାହା ଭାବନା କରନ୍ତି ତାହା ପୂର୍ଣ୍ଣ ହୁଏ।
ଜୟ ବାବା ଭାବକୁଣ୍ଡ।
ମନ୍ଦିର ଧାର୍ମିକ କାର୍ଯ୍ୟକଳାପର ଏକ କେନ୍ଦ୍ର, ବିଶେଷ କରି ଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମାର ପର୍ବପର୍ବାଣୀ ସମୟରେ, ଯେତେବେଳେ ହଜାର ହଜାର ଭକ୍ତ ଭଗବାନ ଶିବଙ୍କ ଠାରୁ ପ୍ରାର୍ଥନା ଏବଂ ଆଶୀର୍ବାଦ ପାଇବା ପାଇଁ ଆସିଥାନ୍ତି। ଏହି ପର୍ବଗୁଡ଼ିକରେ ପରିବେଶ ସ୍ପନ୍ଦନଶୀଳ ଏବଂ ଆଧ୍ୟାତ୍ମିକ ଭାବରେ ଚାର୍ଜିତ ହୋଇଥାଏ, ଯାହା ପୂଜାରୀଙ୍କ ମଧ୍ୟରେ ଏକତା ଓ ଭକ୍ତିର ଭାବନା ସୃଷ୍ଟି କରିଥାଏ। ମନ୍ଦିରର ଶାନ୍ତ ପରିବେଶ ଏବଂ ନିକଟବର୍ତ୍ତୀ ଗ୍ରାମାଞ୍ଚଳ ଏହି ସ୍ଥାନର ଆକର୍ଷଣକୁ ଆହୁରି ବୃଦ୍ଧି କରେ। ଶାନ୍ତ ପରିବେଶ ଏବଂ ମନ୍ଦିରର ଐତିହାସିକ ଏବଂ ସ୍ଥାପତ୍ୟ ଗୁରୁତ୍ୱ ଏହାକୁ କେବଳ ଏକ ପୂଜା ସ୍ଥଳ ନୁହେଁ, ବରଂ ଏକ ପର୍ଯ୍ୟଟନ ଆକର୍ଷଣ ମଧ୍ୟ କରିଥାଏ। ପରିଦର୍ଶକମାନେ ମନ୍ଦିର ପରିସରକୁ ଅନୁସନ୍ଧାନ କରିପାରିବେ, ଜଟିଳ ପଥର କାରୁକାର୍ଯ୍ୟର ପ୍ରଶଂସା କରିପାରିବେ ଏବଂ ପବିତ୍ର କୁଣ୍ଡର ଶାନ୍ତ ପରିବେଶରେ ଅଂଶଗ୍ରହଣ କରିପାରିବେ। ଶେଷରେ ପୁରୀର ମାଣିକପାଟଣାରେ ଥିବା ଭାବକୁଣ୍ଡଳେଶ୍ୱର ମନ୍ଦିର ଏକ ଅତ୍ୟନ୍ତ ଧାର୍ମିକ ଏବଂ ଐତିହାସିକ ଗୁରୁତ୍ୱର ସ୍ଥାନ। ଏହା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ପ୍ରମାଣ ସ୍ୱରୂପ ଠିଆ ହୋଇଅଛି ଏବଂ ପରିଦର୍ଶନ କରୁଥିବା ଲୋକଙ୍କ ପାଇଁ ଏହା ଏକ ଶାନ୍ତ ଏବଂ ଆଧ୍ୟାତ୍ମିକ ଭାବରେ ଉତ୍ଥାନମୂଳକ ଅଭିଜ୍ଞତା ପ୍ରଦାନ କରେ। ଏହି ମନ୍ଦିର ଶତାବ୍ଦୀ ଧରି ଏହି ଅଞ୍ଚଳରେ ପ୍ରଚଳିତ ଗଭୀର ଧାର୍ମିକ ପରମ୍ପରାର ସ୍ମରଣ କରେ। ଆଜି ପାଇଁ ଏତିକି। ଆପଣ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।